ସାମ୍ବାଦିକ ସମ୍ମିଳନୀ ହେଇଛେ, ଯେନ୍ଥିଲାଗି କି ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ଯେହେତୁ କି 2 ମାସ ସରକାରରେ ବସିଛନ୍, କିନ୍ତୁ ଯେନ୍ଥିଲାଗି ସୁଭଦ୍ରା ଯୋଜନାରେ ସେ କଥା ଉଠୁଛେ, ଯେ କି ବିରୋଧୀ ଦଳ ସରକାରକେ ସେ ବଦନାମ କରାବା ଲାଗି ସେ ଚେଷ୍ଟା କରୁଛନ୍, ସେଟା ସତ୍ୟ ନୁହେଁ। ଯେନ୍ଟାକି ଆଜ ସୁଭଦ୍ରା ଯୋଜନା ପାଇବାର ଯିଏ ଉଚିତ ହେ, ସେଟାକେ ସରକାର ଦେବେ ଆଉ ସେ ପାଇପାରବେ। ଆମେ ସେଥିରେ ଖୁସି ଅଛୁ। ଆଉ ଆଜ ମୋହନ ମାଝୀ ସରକାରକେ, ଆମ ନରେନ୍ଦ୍ର ମୋଦି ସରକାରକେ, ଭାରତୀୟ ଜନତା ପାର୍ଟିକେ ଆମର ବହୁତ ବହୁତ ଧନ୍ୟବାଦ ଦେମୁ ଯେ ଇ ଭଳିଆ ଯୋଜନା ବାହାର କରିକିରି ଯେନ୍ ମା ମାନଙ୍କର ପାଖକେ ତାମାନେ 5 ବରଷରେ 50,000 ଟଙ୍କା ଯେନ୍ ପାଇପାରବେ, ସେଥିଲାଗି ଆମେ ବହୁତ ଧନ୍ୟବାଦ ଦଉଛୁ ଆଉ ଖୁସି ଅଛୁ। ଆଉ ଯେନ୍ଟାକି ଜବରଦସ୍ତି ସେମାନେ ଆମକେ ଗୁମରା କରିକିରି, ଉଲ୍ଟା ପୁଲ୍ଟା କରିକିରି ଆମକେ ପଚରା ଯାଉଛେ, ସେ ଜିନିଷଟା ତାର ମାନେ ଭୁଲ ଧାରଣା ଏ। ଆଉ ନିଜର ଉପରେ ତ ତାଙ୍କର ଦୋଷୀ ଦୋଷ ଦେଖିଲେ କେତନି କେତେ ଆଏ, କିନ୍ତୁ ସେମାନଙ୍କର ଆଡ଼େ ଦଉଛନ୍ ଆଉ ଅଲଗା ଲୋକର ଦୋଷକେ ସେମାନେ ଆନିକିରି ପ୍ରକାଶ କରୁଛନ୍, ସେଟା ଉଚିତ ନୁହେଁ। ଆଉ ସେମାନେ ଯେତେ ବି ଚେଷ୍ଟା କରିବେ ହେଲେ ବି ଆମର ସରକାର ଯେହେତୁ 2 ମାସ ଅଛେ, ତାଙ୍କର 24 ବର୍ଷର ସରକାର, 25 ବର୍ଷର ସରକାରକେ ସେମାନେ ଚିନ୍ତା କରୁନ୍, ତା 2 ମାସର ସରକାରକେ ଚିନ୍ତା କରିକିରି ସେମାନେ କଥାବାର୍ତ୍ତା କରବାର କଥା। ଯେହେତୁ କି ମାକେ ଗାଁକେ କାମ ମାକୁ ସମ୍ମାନ ଦିଆଯାଉଛେ ବୋଲିକିରି ଯେତେବେଲେ ବିଜୁ ଜନତା ଦଳ କହୁଥିଲେ, ସେତେବେଲେ ଆମେ ବିଜୁ ଜନତା ଦଳରେ ସୁକାନ୍ତ ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକର ପ୍ରେସିଡେଣ୍ଟ ଥିଲେ, ଝାରସୁଗୁଡ଼ା ଜିଲ୍ଲାର ସେକ୍ରେଟାରୀ ଥିଲେ। ତ ସେତେବେଲେ ସୁକାନ୍ତି ଜୟପୁରାକେ ମାନ ସମ୍ମାନ ତ ନେଇ ମିଳିଲା। ମୁଇଁ ତ ମା ଗୁଟେ, ମୁଇଁ ତ ଗୋଟେ ଅର୍ରା ପିଲା ନୁହେଁ। ସେତେବେଲେ କାହିଁ ଯାଇଥିଲା ସେ ମାର ସମ୍ମାନଟା? ସେ ପାର୍ଟି କାଁ ହେଲା ଯେ ସେ ଆମକେ ସମ୍ମାନ ନି ଦିଆଗଲା ବିଜୁ ଜନତା ଦଳ ପାର୍ଟି? ଆଉ ଆମର ଭାରତୀୟ ଜନତା ପାର୍ଟିକେ ସେମାନେ ସମ୍ମାନ ମାଗୁଛନ୍ କାଏଁଥି ଲାଗି? ଆମେ ସମସ୍ତଙ୍କୁ ସମ୍ମାନ ଦେମୁ, ସମ୍ମାନ ଦେଇ ଶିଖିଛୁ। ଆମର ସରକାର ସମ୍ମାନ ଦଉଛନ୍, ଦଉଥିବେ ସବୁଦିନ ଲାଗି। ଏତ୍କି କହିକିରି ମୁଇଁ ଧନ୍ୟବାଦ, ନମସ୍କାର।